ହେଉଛି ଟମାଟର। ଟମାଟର କିଲୋ ଏବେ ମୁମ୍ବାଇ। ଆଉ ଏଇ ଭାଇଙ୍କ ପାଖରୁ ଯେଉଁ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କେଶବ। ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ମାର୍କେଟରେ। ଆପଣମାନେ ଦେଖନ୍ତୁ, ଏଇଟା ମୁଲୁଣ୍ଡ ମାର୍କେଟ। ଯେଉଁ ମୋ ପଛଆଡ଼େ ଯେଉଁ ଶାଗଭାଜି ଅଛି, ପୁରା ମୁଲୁଣ୍ଡ ମାର୍କେଟ ଆଜି ଦେଖେଇମି। ଏବେ ସକାଳ ଟାଇମ୍ଟା ଦେଖନ୍ତୁ, ମୌସମ କେତେ ବଢ଼ିଆ ଲାଗୁଛି, ଏକଦମ ସୁନ୍ଦର ଲାଗୁଛି, ଥଣ୍ଡା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ବଟ୍ ଏମିତି ଗରମ ମେହସୁସ ଟିକେ ଟିକେ ହେଉଛି। ସବୁ ଶାଗଭାଜି ମାନେ ବସିଛନ୍ତି। ଏବେ ବେପାରୀ ସବୁ ବଡ଼ ବଡ଼ ବେପାରୀ ଆସୁଛନ୍ତି ଚାରିପାଖରେ, କାହିଁକିନା ଦୋକାନ ସବୁ ସାଇଡ଼୍ରେ ବନ୍ଦ ଅଛି। ଆଉ ଏମାନେ ସବୁ ଶାଗଭାଜି ଯେଉଁ କରିକି ଯାଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାର୍କେଟ ସକାଳ ଟାଇମ୍ଟା। ଏବେ ପବ୍ଲିକ୍ ବହୁତ କମ୍ ମାର୍କେଟରେ, କାହିଁକିନା ସକାଳ ଟାଇମ୍ଟା। ଆଉ ଯେଉଁମାନେ ବେପାର କରନ୍ତି ସ୍ଲିପ୍, ସେଇମାନେ ହିଁ କେବଳ ଆସନ୍ତି ନେଇତେ। ଆଉ ଡେଲି ରେଗୁଲାର ଯେଉଁ କଷ୍ଟମର ମାନେ ଯେଉଁ ଘରେ ହିଁ ସବୁ ନେବେ, ସେମାନେ ବର୍ତ୍ତମାନ ପାଇଁ ଆସିବେନି। ଆଉ ସମସ୍ତେ ତ ଶୋଇଥିବେ, କାହିଁକିନା ସକାଳ ଟାଇମ୍ଟା, ସକାଳ 7ଟା ହେଇଛି। ଆଉ ତାପରେ ସେମାନେ 8ଟା 9ଟା ହେଲେ ଆସିବେ, 8ଟା ପରେ ହେଲେ ଆସିବେ। ଆଉ ଦେଖନ୍ତୁ ସବୁ ବେପାରୀ କେମିତିଆ ସବୁ ଶାଗଭାଜି ନେଇଛନ୍ତି। ଭିଡ଼ିଓରେ ବେଳଓଳି ଟାଇମ୍ ଦେଇଥିଲି, ବଟ୍ ଏଇଟା ହେଉଛି ସକାଳ ଟାଇମ୍ଟା, ପୁରା ସକାଳ ଟାଇମ୍ଟା ଦେଖନ୍ତୁ। ଆଉ ମୁଁ ଯେଉଁ ସାଇକେଲରେ ଯାଉଛି, ମସ୍ତ କେତେ ସୁନ୍ଦର ଟାଇମ୍ର ମାର୍କେଟ, ମୁଲୁଣ୍ଡ ମାର୍କେଟ କେମିତିଆ ଲାଗୁଛି ଦେଖନ୍ତୁ। ସକାଳ ଟାଇମ୍ର ମୁଲୁଣ୍ଡ ମାର୍କେଟ କେମିତିଆ ଲାଗୁଛି। ତ ଦୋକାନ ତଳେ ପଡ଼ିଛି। ଆଉ ମୁଁ ସକାଳେ ଆସିଛି, ନେଇକି ନେବା ପାଇଁ ଆସିଛି ସକାଳେ ସକାଳେ। ମୁଁ ସିଧା ଆସିଛି ମାର୍କେଟ, କିଛି ଶାଗଭାଜି ନେମି। ଆଉ ଆଜି ମାର୍କେଟରେ ଦେଖେଇମି ଶାଗଭାଜି କି କି ରେଟ୍ ଅଛି ଆମର। ଆଉ ଭିଡ଼ିଓଟି ଏଣ୍ଡ ଯାଇ ଦେଖନ୍ତୁ। ଆଉ ନୂଆ କରିକି ଆସୁଥିବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟି ଟିକେ ଯଦି ପସନ୍ଦ ଆସୁଛି, ଆଉ ସାଙ୍ଗମାନଙ୍କୁ ସବୁ ସେୟାର କରନ୍ତୁ। ବାକି ମୁଁ ପୁରା ମୁଲୁଣ୍ଡ ମାର୍କେଟରେ ସକାଳେ ଶାଗଭାଜି ମୁଁ ନେମି, କ'ଣ ରେଟ୍ କ'ଣ ନାହିଁ ସବୁ ଡିଟେଲ୍ସ କହିମି। ଭିଡ଼ିଓରେ ଏଣ୍ଡ ଯାଇ ରୁହନ୍ତୁ।
10 रुपये।
अच्छा। मेरा
90 रुपये।
हाँ, 90 रुपया हो गया। ठीक है। ସେ ଚାଚା କତୁ ନେଲି ପପେୟା, କଦଳୀ, ବୋଇତାଳୁ ଏମିତି ସବୁ ନେଲି, 90 ଟଙ୍କା ହେଇଗଲା। ଏଇଠି ଫନ୍ସି ନେଲି ଆଉ ଏଇଠି ସିମ ନେଲି। ସିମ 250 20 ଟଙ୍କା, ଫନ୍ସି 250 ବି 20 ଟଙ୍କା। ଏଇ ଭାଇଙ୍କ ପାଖରୁ ନେଲି। ଆଉ ସିମ ନେଇକି ଗଲି 40 ଟଙ୍କାରେ। ଆଉ ଚାଲନ୍ତୁ ଆଗକୁ ଯିବା, ଆହୁରି କିଛି କିଛି ନେବା। ଆଧା ସିମଲା ନେନି, ସିମଲା ମିର୍ଚି ଆଧା ନେନି, ଆଧାକୁ 30 ଟଙ୍କା, ଅଧ କିଲୋକୁ 30 ଟଙ୍କା ସିମଲା ମିର୍ଚି। ଭେଣ୍ଡି 250କୁ 20 ଟଙ୍କା, ମଟର 60 ଟଙ୍କା। ଏଇଠି ଭେଣ୍ଡି ନେଲି, ଭେଣ୍ଡି 250କୁ 20 ଟଙ୍କା। ଚାଲ ଆଉ କିଛି ନେବା। ଦେଖନ୍ତୁ ସକାଳ ଟାଇମ୍ଟା ଯେଉଁ ସୂର୍ଯ୍ୟ, ଏଠି ଯେଉଁ ସୂର୍ଯ୍ୟ ଉଦୟ ହେଉଛନ୍ତି ଦେଖନ୍ତୁ। ଏଇପଟ ଯେଉଁ ମାର୍କେଟରେ ଏଇଟା ସୂର୍ଯ୍ୟ ଉଦୟ। କୋଥମିରି ସବୁ ପଡ଼ିଛି। କୋଥମିରି ଗୋଟା 20 ଟଙ୍କା ଲେଖା, ଓଜନରେ ନୁହେଁ। ଏଠି ଫ୍ଲାୱାର ଗୋଟା 20 ଟଙ୍କା, 30 ଟଙ୍କା ଏମିତି। ବଡ଼ ବଡ଼ ଗୁଡ଼ାକ 30 ଟଙ୍କା ଲେଖା, ଆଉ ଛୋଟ ଗୁଡ଼ାକ 20 ଟଙ୍କା ଲେଖା। ଜହ୍ନି ଅଧେ କିଲୋକୁ ନେଲା 40 ଟଙ୍କା। ଚାଲନ୍ତୁ ଆଉ ଦେଖିବା, ଆଉ କିଛି ନେବା। ଛତୁ ଦୁଇଟା ଆଣିନି, 90 ଟଙ୍କା ନେଲା, 45 ଟଙ୍କା ଲେଖା ଗୋଟେ ଛତୁ। 2.5 କିଲୋ ଟମାଟର ନେନି। ମାର୍କେଟ ଭିତରେ ସବୁଠୁ ଶସ୍ତା ହେଉଛି ଟମାଟର। ଟମାଟର କିଲୋ ଏବେ ମୁମ୍ବାଇରେ 20 ଟଙ୍କା। ଆଉ ଏଇ ଭାଇଙ୍କ ପାଖରୁ ଯେଉଁ ଟମାଟର ନେଲି, ଆଉ 20 ଟଙ୍କା ଲେଖା କିଲୋ, 2.5 କିଲୋକୁ 50 ଟଙ୍କା ନେଲା। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସିଥିବା ଚ୍ୟାନେଲଟିକୁ ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ଶାଗଭାଜି ଖରିଦ କରିକି ହେଇଗଲା। ଆର୍ ଚାଲ ଯିବା ଏବେ ଘରକୁ। ଆଉ ଦେଖନ୍ତୁ, ବ୍ୟାଗ୍ ପୁରା ଭରିକି ନେଇ ଆସିଛି। दीपेश कंप्यूटर
चला रहा
चला रहा है, कंप्यूटर चला रहा है।
आज ये English high school.
क्या लिखते हैं कंप्यूटर में? कौन सा स्कूल?
Dhanvallabh English high school.
ସୁନା କ'ଣ କରୁଛନ୍ତି ଏଠି?
साफ साफ।
किसका मोबाइल का?
Cover mobile.
ଏଟା ଟିକେ ଦୁଃଖ ଦୁଃଖ ଲାଗୁଛି ନା କ'ଣ ସୁନାଙ୍କର? କ'ଣ ପାଇଁ ଭ୍ୟୁ ଯାଉନାହାନ୍ତି ବୋଧେ?
କାଳିଆ ଦେଖାଯାଉଛି।
କାଳିଆ ଦେଖାଯାଉଛି ତ କାଳିଆ ଲୋକ କାଳିଆ ଦେଖାଯାଉଛି।
ଆଉ ତମେ ତ ଗୁରା ଲୋକ, ଆଉ ପୁଣି କାଳିଆ ଦେଖା।
କାଇଁ, ଆମେ ଗୁରା ଲୋକ କୋଉଠି? ଆମେ କାଳିଆ ଲୋକ, କାଳିଆ ଦେଖା
You serious?
ଆଉଛ। ତମେ ବି କାଳିଆ ତ କାଳିଆ ଦେଖାଯାଉ। ଏବେ ଦେଖ, ଗୁରା ଦେଖାଗଲ।
ହେଁ? ସେଇ କାଳିଆ। ମତେ ସାଟିସ୍ଫାଇଡ ନୁହେଁ, ମୁଁ ଯଦି ସାଟିସ୍ଫାଇଡ ନୁହେଁ ଏଠି ଆଉ। ମୁଁ ଯୋଉ ଭିଡ଼ିଓ କରିଛି ସେଟା ତ ପୁରା ଦେଖ।
ମୋ ମୋବାଇଲଟା ମତେ ଲାଗୁଛି ବୋଧେ ଟିକେ କ୍ୟାମେରାଟା ଭଲ ଆସୁନାହିଁ।
बैक करो, इधर बैक बैक, इधर बैक, आपस लिखो इधर।
ଖୋଲିଲା ବେଳେ ଦେଖେ ମୋ କ୍ୟାମେରା ଭଲ ଆଉଛି କି ଇଏ ଆଉଛି କି, ଏଗୁଡ଼ା ଦେଖି ଆଣିବା କଥା।
बस बस बस, उधर से स्टार्ट करो।
ସବୁ କ୍ଷେତ୍ରରେ ଏ ଛୁଆଟା ବହୁତ ମାନେ ଛାନିଆ।
ଭିଡ଼ିଓଟିରେ ଏଣ୍ଡ ଯାଏ ରୁହନ୍ତୁ, ପୁରା ଯାଏ ରୁହନ୍ତୁ, ପୁରା ଦେଖାଇମି ନାଚ ଆଉ।
हा, आता दिसतोय ना सगळे बघा. ए यो हात खाली करा सगळ्यांनी.
ଫ୍ରେଣ୍ଡସ୍, ଏବେ ହେଇଛି ରାତି 10ଟା। ଆଉ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଶିବାଜୀ ଜୟନ୍ତୀ ଥିଲା, ଯେଉଁ ମୁଁ ଆପଣମାନଙ୍କୁ ନାଚ ଗୀତ ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖୁନି। କେମିତି ଲାଗିଲା ପ୍ଲିଜ୍ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି ମେହୁଲ ଟାଙ୍କି, ଯେମିତି ମୁଁ କହିଲି। ଆଉ ବହୁତ ମାଇକ୍ ବାଜୁଥିଲା, ତେଣୁ ମୁଁ ଅଳ୍ପ ଅଳ୍ପ ଟିକେ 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 ଗୀତ ଦେଲି, କାହିଁକିନା କ'ଣ ତ କପିରାଇଟ୍ ହେବ। ଆଉ ମହାରାଜ ଯେଉଁ ଏଠି ଶିବାଜୀ ଜୟନ୍ତୀ ହେଉଥିଲା, କେମିତି ଲାଗିଲା ପ୍ଲିଜ୍ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ସେ ଭିଡ଼ିଓଟିକୁ ବେଶୀରେ ବେଶୀ ସେୟାର। ଆଜି ହେଉଛି ଯେଉଁ ଶିବାଜୀ ଜୟନ୍ତୀ। ଆଉ ଶିବାଜୀ ଜୟନ୍ତୀ ଦେଖନ୍ତୁ, ଏଇ ଯେଉଁ ଶିବାଜୀ ଜୟନ୍ତୀ ହେଉଛି ମେହୁଲ ଟାଙ୍କିର। ଆଉ ଦେଖନ୍ତୁ କେତେ ପବ୍ଲିକ ଯେଉଁ ଡ୍ୟାନ୍ସ କରୁଛନ୍ତି ଶିବାଜୀ ଜୟନ୍ତୀର। ଏଇଟା ହେଉଛି ରାତି ଟାଇମ୍। ଦେଖନ୍ତୁ ବହୁତ ସୁନ୍ଦର ଗୀତ ରଖାଯାଇଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଏପଟୁ ଦେଖନ୍ତୁ, ଏପଟୁ କେତେ ସବୁ ଡ୍ୟାନ୍ସ କରୁଛନ୍ତି। ମାନେ ଯେଉଁ ଦେଖୁଛନ୍ତି ଶିବାଜୀ ଯେଉଁ ମେହୁଲ ଟାଙ୍କିର ଯେଉଁ ଶିବାଜୀ ଜୟନ୍ତୀ ହେଉଛି, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ।
एवढी सगळ्यांनी खबरदारी घ्या. पटकन त्यांना परत जगदंबा आई जगदंबा प्रतिष्ठानच्या कार्यकर्त्यांना पुढे नंतर जेवणाच्या वेळा आहेत, त्याच्यामुळे आपल्या सगळ्या वादकांनी पहिलं प्रथम जेवण करून घ्या.
ଆଉ ଏଇଟା ହେଉଛି ମେହୁଲ ଟାଙ୍କି, ଦେଖନ୍ତୁ ମେହୁଲ ଟାଙ୍କିରେ ଯେଉଁ ପବ୍ଲିକ ପବ୍ଲିକ ଦେଖନ୍ତୁ କେତେ ପବ୍ଲିକ ପଛଆଡ଼େ ଡ୍ୟାନ୍ସ କରୁଛନ୍ତି।
पुरुष मंडळी थोडे मागे व्हा, मागे व्हा.
ପ୍ରତାପଗଡ଼ ଡିଜାଇନଟା ବନେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଠି ଦେଖନ୍ତୁ ଯେଉଁ ସବୁ ଯେଉଁ ଶିବାଜୀ ଜୟନ୍ତୀ, ଛତ୍ରପତି ଶିବାଜୀ ମହାରାଜ ଙ୍କୁ ଯେଉଁ ରଖାଯାଇଛି,
शांत शांत. 1, 2, 3, कॅमेरामॅन रेडी.
କେମିତି ଲାଗୁଛି?